ବୁଲବୁଲ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଜାରି। ପାରାଦୀପର ମଧୁବନ, ଅଠରବାଙ୍କି ସମେତ ବିଭିନ୍ନ ଅଞ୍ଚଳରେ ଉପୁଡ଼ିଲା ଗଛ। ପାରାଦୀପରେ 159 ମିଲିମିଟର, ଚାନ୍ଦବାଲିରେ 143 ମିଲିମିଟର ବର୍ଷା ରେକର୍ଡ। ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଲବୁଲ ପ୍ରଭାବ। ଧାମରାରେ ବହିଲା 110 କିଲୋମିଟର ବେଗରେ ପବନ। ବାଲେଶ୍ୱରରେ 350 ଓ ଜଗତସିଂହପୁରରେ 250 ଲୋକ ସ୍ଥାନାନ୍ତର। ନଅ ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି। ପାରାଦୀପଠାରୁ 110 କିଲୋମିଟର ଦୂରରେ ବୁଲବୁଲ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମବଙ୍ଗ ମୁହାଁଉଛି ବାତ୍ୟା। ଆଜି ମଧ୍ୟରାତ୍ରରେ ସୁନ୍ଦରବନରେ ଛୁଇଁପାରେ ସ୍ଥଳଭାଗ। ବୁଲବୁଲର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ବାତ୍ୟା କ୍ଷୟକ୍ଷତି ନେଇ ମାସେ ଭିତରେ କରାଯିବ ଆକଳନ। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସହିତ ସ୍ଥିତି ନେଇ ଆଲୋଚନା। ଆଉ କିଛି ସମୟ ପରେ ଆସିବ ଅଯୋଧ୍ୟା ମାମଲାର ରାୟ। ଚୂଡ଼ାନ୍ତ ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କଡ଼ା ସୁରକ୍ଷା ବଳୟରେ ପୁରା ଉତ୍ତରପ୍ରଦେଶ। ଅଯୋଧ୍ୟାରେ 144 ଧାରା ଜାରି। ଅଯୋଧ୍ୟା ରାୟକୁ ନେଇ ସାରା ଦେଶରେ ହାଇ ଆଲର୍ଟ। ୟୁପିରେ 4000 ଯବାନ ମୁତୟନ। ସୋମବାର ଯାଏ ୟୁପିର ସବୁ ଶିକ୍ଷାନୁଷ୍ଠାନ ଛୁଟି, ମୋବାଇଲ ଇଣ୍ଟରନେଟ୍ ବନ୍ଦ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଆଜି କର୍ତ୍ତାରପୁର କରିଡର ଉଦ୍ଘାଟନ। ପଞ୍ଜାବର ଗୁରୁଦାସପୁରରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଯାତ୍ରା କରିବେ 550 ଯାତ୍ରୀ।